ଦିନକ ପରେ ସ୍ନାନଯାତ୍ରା ଏବଂ ସ୍ନାନଯାତ୍ରା ପାଇଁ ପୋଲିସର ସ୍ୱତନ୍ତ୍ର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଅତିରିକ୍ତ ଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଅଧ୍ୟକ୍ଷତାରେ ରିଭ୍ୟୁ କରାଯାଉଛି। ସୁରକ୍ଷା ବନ୍ଦୋବସ୍ତ ସହିତ ଟ୍ରାଫିକ ପରିଚାଳନାର ସମୀକ୍ଷା ସେ କରୁଛନ୍ତି। ଭାର ତାଙ୍କ କାନ୍ଧ ଉପରେ। ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ ଚାଲିଛି। ଆଇଜି ସତ୍ୟଜିତ ନାୟକ ଏବଂ ପୁରୀ ଏସପି ପ୍ରତୀକ ସିଂ ବି ଉପସ୍ଥିତ ଅଛନ୍ତି। ଇଏ ସିଧା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ରିଜର୍ଭ ପୋଲିସ ଗ୍ରାଉଣ୍ଡରୁ, ଯେଉଁଠି ଭିଡ଼ ପରିଚାଳନା, ସୁରକ୍ଷାର ବନ୍ଦୋବସ୍ତ, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ସମୟରେ ସୌମେନ୍ଦ୍ର ପ୍ରିୟଦର୍ଶୀ ଏହାର ସମୀକ୍ଷା କରୁଛନ୍ତି, ରିଭ୍ୟୁ କରୁଛନ୍ତି, ଯାହାର ସିଧା ଚିତ୍ର ଆପଣ ଦେଖୁଛନ୍ତି। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହେଲେଣି। ମଧୁସୂଦନ, ଅନେକ ଗୁଡ଼ିଏ ପ୍ରଶ୍ନ ଥିଲା ପୂର୍ବ ବର୍ଷମାନଙ୍କରେ, ଯେବେ ବି ସମ୍ପାଦନା କରାଯାଇଛି ସେତେବେଳେ ପ୍ରଶ୍ନ ଉଠିଛି, କିନ୍ତୁ ଏଥର ସେ ପ୍ରଶ୍ନ ଯେମିତି ଉଠିବନି, ସବୁକିଛି ସଠିକ ଢଙ୍ଗରେ ହେବ, ସୁରକ୍ଷିତ ଭାବରେ ହେବ, ତାକୁ ନେଇକରି ରିଭ୍ୟୁ କେତେ ସମୟ ଧରି ଚାଲିଲାଣି, କୋଉ କୋଉ ଦିଗ ଉପରେ ବିଶେଷ ଭାବରେ ସମୀକ୍ଷା କରୁଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ?
ଦେଖନ୍ତୁ, ଆଡିସନାଲ ଡିଜି ଯିଏକି ରଥଯାତ୍ରାର ଓଭରଅଲ ଚାର୍ଜରେ ଅଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ, ପୁରାପୁରି ଯୋଉ 79 ପ୍ଲାଟୁନ ଫୋର୍ସକୁ ବ୍ରିଫିଂ କରୁଛନ୍ତି। ବ୍ରିଫିଂ ଅର୍ଥ କିଭଳି ଭାବେ ପରିମାଣିକ ଟିକେଟ ଦର୍ଶନ ଠାରୁ ଆରମ୍ଭ କରି ପହଣ୍ଡି ଏବଂ ପହଣ୍ଡି ପରେ ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ଏବଂ ଯେତେବେଳେ ପୁରାପୁରି ଦର୍ଶନ ବ୍ୟବସ୍ଥିତ ଭାବେ କରାଯାଉଥିବ, ସେ ସମୟରେ କିଭଳି ଭାବେ କ୍ରାଉଡକୁ ମ୍ୟାନେଜମେଣ୍ଟ କରାଯିବ ଏବଂ କ୍ରାଉଡ ମ୍ୟାନେଜମେଣ୍ଟ ପୂର୍ବରୁ ଟ୍ରାଫିକକୁ କିଭଳି ଭାବେ ମ୍ୟାନେଜମେଣ୍ଟ କରାଯିବ, ଏସବୁ ଉପରେ ବିସ୍ତୃତ ଭାବେ ବଖାଣୁଛନ୍ତି, ତାଙ୍କ ଏକ୍ସପିରିଏନ୍ସକୁ ବଖାଣୁଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ତାଙ୍କ ସହିତ ଆଇଜି ସତ୍ୟଜିତ ନାୟକ ଅଛନ୍ତି ଏବଂ ପୁରୀର ଏସପି ଯିଏକି ପ୍ରତୀକ ଗୀତା ସିଂ ଅଛନ୍ତି। ଏବଂ ଏଇ ଯୋଉ ବ୍ରିଫିଂର ମୂଳ ଉଦ୍ଦେଶ୍ୟ ହେଉଛି, ଯେଉଁମାନଙ୍କୁ ଯୋଉ ଜାଗାରେ ନିୟୋଜିତ କରାଯାଇଛି ସେମାନେ କିଭଳି ଭାବେ ସଠିକ ଭାବେ ତାଙ୍କର କାର୍ଯ୍ୟ ଦକ୍ଷତା ଦେଖାଇବେ।
ଗୋଟେ ଜିନିଷ କହିଦେଇଛି, ସେଟା ହଉଛି ମନ୍ଦିର ଭିତରେ ବହୁତ ଜିନିଷ ନେଇଯିବା ଆଲାଉଡ ନାହିଁ, ଆଉ ବହୁତ ଜିନିଷର ୟୁଜ ବି ଆଲାଉଡ ନାହିଁ।
ଅର୍ଥ ଧରନ୍ତୁ, ପରିମାଣିକ ଟିକେଟ ଦର୍ଶନାର୍ଥୀ ମାନେ ଭୋର ରାତି 4ଟାରୁ ଯେତେବେଳେ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିବେ, ସେ ସମୟରେ କେମିତି ତାଙ୍କୁ ଯୋଉ ଜାଗାରେ ଠିଆ ଯିବା କଥା ସେଇ ଜାଗାରେ ସେମାନେ ଠିଆ ହେବେ।
ଯେକି ସାର୍ କହିଲେ କି ଟୋପି ପିନ୍ଧିକି ଯାଆନ୍ତିନି, କିଛି ଲେଦର ଲଗେଇକି ଯାଉନାହାନ୍ତି। ଆମର ସ୍ନାନ ଯାତ୍ରାରେ କଣ ହଉଛି ଯେ ଯୋଉ ସ୍ନାନ ବେଦୀ ଅଛି, ସ୍ନାନ ବେଦୀ ପୁରା ମିଡିଆ ଲାଇଟରେ ରହୁଛି।
ଏବଂ ଯେତେବେଳେ ପହଣ୍ଡି ଆରମ୍ଭ ହବ, ପହଣ୍ଡି ଆରମ୍ଭ ସମୟରେ କୀର୍ତ୍ତନ ଚକଡ଼ା ହୁଏ ଏବଂ ପାଟ ଅଗଣା ହୁଏ, ସେତେବେଳେ ପ୍ରବଳ ମାତ୍ରାରେ ଭିଡ଼ ହୁଏ, ସେଠି କିଭଳି ଭାବେ କ୍ରାଉଡକୁ ମ୍ୟାନେଜମେଣ୍ଟ କରାଯିବ।
ଆଗରୁ କୌଶିକ ବାବୁ କହୁଥିଲେ କାଲି ମତେ ଯେ ଜଣେ ଆମର ଷ୍ଟାଫ ଯାଇଥିଲା, ସେ ଦେଖିଲା ଏମିତି ହଉଛି, ସେ ମୋବାଇଲ ବାହାର କରିକି ଫଟୋ ନେବା ଆରମ୍ଭ କଲା।
ଏବଂ ତା ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ଯେତେବେଳେ ଜଳ ଆସିବ, ଶୀତଳାଙ୍କ କୂଅରୁ ଜଳ ଆସିବ, ବିଜେ ହବା ସମୟରେ କେମିତି ଜଳକୁ କେମିତି ମାରା ହବ ନାହିଁ, ସେଥିପାଇଁ ଯେଉଁମାନେ ନିୟୋଜିତ ହେବେ ସେମାନଙ୍କୁ ମଧ୍ୟ କେଉଁ ଜାଗାରେ ସେମାନେ ଠିଆ ହେବେ ଏବଂ କିଭଳି ଭାବେ ଜଳ ଛେକ ବିଜେ କରାଯାଉଥିବ ତା ଉପରେ ମଧ୍ୟ ବ୍ରିଫିଂ କରାଗଲା।
ତ ଯୋଉମାନେ ସେଇଠି ରେଗୁଲାର ଡ୍ୟୁଟି କରୁଛନ୍ତି ସେମାନଙ୍କର ମାଇଣ୍ଡ ରହୁଛି, ପରନ୍ତୁ ଅନ୍ୟମାନେ ଯୋଉମାନେ ସେଇଠି ରେଗୁଲାର ଡ୍ୟୁଟି କରୁନାହାନ୍ତି ସେମାନଙ୍କର ମାଇଣ୍ଡରେ ହେଇଯାଉଛି କି ମନ୍ଦିର ଭିତରେ ମୋବାଇଲ ଫୋନ ଜମା ଆଲାଉଡ ନାହିଁ। ଆଉ ଆପଣମାନେ ସମସ୍ତେ କ୍ୟାମେରା ଇଏରେ ଥିବେ, ତ ଏମିତି କୌଣସି ବି କାମ କରିବେ ନାହିଁ।
ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବଡ଼ଦାଣ୍ଡରେ କ୍ରାଉଡ ଆସିକିରି, ଭକ୍ତ ଆସିକିରି ରୁଣ୍ଡ ହେବେ ଏବଂ ଭକ୍ତ ସିଂହଦ୍ୱାର ଦେଇକିରି ପ୍ରବେଶ କରିବେ ଏବଂ ଯୋଉ ର୍ୟାମ୍ପ ରହିଛି ସେ ର୍ୟାମ୍ପ ଦେଇକିରି ଦର୍ଶନାର୍ଥୀ ମାନେ ଉତ୍ତର ଦ୍ୱାର ଏବଂ ବିଭିନ୍ନ ଦ୍ୱାରରେ, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର ପଟେ ବାହାରିବେ।
ସ୍ନାନ ବେଦୀରେ ମାନେ ଯୋଉ ବି ଜିନିଷ ଆଲାଉଡ ନାହିଁ ସେଟା ନେଇକି ଯିବେନି। ଆପଣଙ୍କର ମୋବାଇଲ ଫୋନ ଯଦି ଅଛି କେବଳ ଆମ ପାଇଁ ୟୁଜ ହେବା କଥା।
ଏବଂ ର୍ୟାମ୍ପ ସହିତ ଯେତେବେଳେ ହାତୀ ବେଶ ସମ୍ପନ୍ନ କରାଯିବ, ହାତୀ ବେଶ ସମ୍ପନ୍ନ କରାଯିବା ସମୟରେ ଯେତେବେଳେ ସର୍ବସାଧାରଣ ଦର୍ଶନ ରହିବ, ସେତେବେଳେ କିଭଳି ଭାବେ ଦର୍ଶନକୁ ପ୍ରପରଲି ମ୍ୟାନେଜମେଣ୍ଟ କରିବେ ଏବଂ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଥିବ ସେଇ ଟିମ୍ କିଭଳି ଭାବେ ସଠିକ କାର୍ଯ୍ୟ କରିବ ତାରି ଉପରେ ଗୁରୁତ୍ୱ ଦିଆଯାଇଛି।
ଇମ୍ପୋର୍ଟାଣ୍ଟ କଲ୍ ନେବା କଥା। ଆଉ ମୋବାଇଲ ଫୋନ ମନ୍ଦିରରେ ନେଇକି ଯିବା ଆପଣମାନେ ଆଭଏଡ କରନ୍ତୁ। ଆଟେଣ୍ଡ ଆପଣଙ୍କ ମୋବାଇଲ ଫୋନକୁ ସାଇଡ୍ ରଖିକି ଯାଆନ୍ତୁ। ତ ସିନିୟର ଅଫିସର୍ସ ଅଛନ୍ତି, ସେମାନେ ସବୁ କୋଅର୍ଡିନେସନ ପାଇଁ ଏଇଟା ନେବାଟା ଠିକ। ଅନ୍ୟ ଜାଗାରେ ତାକୁ ଆଭଏଡ କରନ୍ତୁ। ବର୍ଷା ବି ବହୁତ ହୁଏ, ବର୍ଷା ଡ୍ୟୁଟିରେ ଆପଣ କୋଉ ମୋବାଇଲ ଫୋନ ଧରିବେ ଖରାପ ହେଇଯିବ।
ଏବଂ ପରବର୍ତ୍ତୀ ସମୟରେ ଯେ ଟ୍ରାଫିକ ମ୍ୟାନେଜମେଣ୍ଟ, ଆମେ କହିପାରିବା ସୁନନ୍ଦନ, ଭୁବନେଶ୍ୱର ପଟୁ ଯୋଉ ଦୁଇ ଚକିଆ ଯାନ, ଚାରି ଚକିଆ ଯାନ ଏବଂ ବସ୍ ଗୁଡ଼ିକ ଆସିବ, ସେଗୁଡ଼ିକ ଯୋଉ ଯୋଉ ବ୍ୟବସ୍ଥା ଗୁଡ଼ିକ କରାଯାଇଛି, ଆପଣ ଜେବିପିସି ପାର୍କିଂ କୁହନ୍ତୁ କିମ୍ବା ଜେଲ ରୋଡ ପାର୍କିଂ କୁହନ୍ତୁ କିମ୍ବା ଶରଦାବାଲି ଅସ୍ଥାୟୀ ପାର୍କିଂ କୁହନ୍ତୁ କିମ୍ବା ଦିଗବାରିଣୀ ପାର୍କିଂ କୁହନ୍ତୁ କିମ୍ବା ଭିଆଇପି ରୋଡରେ ଅନେକ ଜାଗାରେ ପାର୍କିଂ ବ୍ୟବସ୍ଥା କରାଯାଇଛି, ଏଗୁଡ଼ିକ କିଭଳି ଭାବେ ସଠିକ ବିନିଯୋଗ କରାଯାଇପାରିବ, ସଠିକ ବ୍ୟବହାର କରାଯାଇପାରିବ, ତାରି ଉପରେ ହିଁ ବିଶେଷ ଗୁରୁତ୍ୱ ଦିଆଯାଉଛି।
ଏଇସବୁ ଜିନିଷ ଦେଖିବେ, କୌଣସି ସକ୍ସ ଏସବୁ ପିନ୍ଧିକି ଯାଉନାହାନ୍ତି। ଆପଣମାନେ ଯୋଉ ସ୍ନାନବେଦୀରେ ଡ୍ୟୁଟି କରିବେ ସେଟା ଫର୍ଷ୍ଟ କଣ୍ଡିସନ, ଆଉ ହାର୍ସ ଡ୍ୟୁଟି ମେଣ୍ଟେନ କରିବେ ହେଇକି ସମସ୍ତେ ଆସିବେ। ଆଉ ଯାହା ଯାହା ସାର୍ କହିଛନ୍ତି ସିନିୟର ଅଫିସର୍ସ, ଆପଣଙ୍କ ସ୍ପଟ ବ୍ରିଫିଂରେ ସମସ୍ତଙ୍କୁ ଆପଣମାନେ ଡିଟେଲ ବ୍ରିଫ କରିବେ। ଏଠୁ ଆମେ ଏବେ ୟାପରେ କ୍ଲୋଜ କରିବା।
ଏବଂ ବ୍ରହ୍ମଗିରି ପଟୁ ଯେଉଁମାନେ ଆସୁଥିବେ ସେମାନଙ୍କର କିଭଳି ଭାବେ ପାର୍କିଂ ବ୍ୟବସ୍ଥା କରାଯାଇପାରିବ ସେ ଉପରେ ବ୍ୟବସ୍ଥା କରାଯିବ।
ଆମେ 6ଟା ବେଳେ ସ୍ପଟ ବ୍ରିଫିଂ କରିବା, ସ୍ପଟରେ ସବୁ ଚେକ୍ କରାହବ।
ସାର୍ ଟିକେ ଯଦି
ଟ୍ରାଫିକ ବ୍ରିଫିଂ ମୁଁ କରିବି,
ନାଇଁ ଅନ୍ୟାନ୍ୟ ପୁରା
ଆପଣମାନଙ୍କୁ
ଟିକେ ସମସ୍ତଙ୍କୁ ଦେବି ଗୋଟେ ଥର।
ନିଶ୍ଚିତ ଆମେ ଆଡିସନାଲ ଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ସାର୍ଙ୍କର ପ୍ରତିକ୍ରିୟା ନବା।
ଯୋଉ ଆମର ସେ ବିଷୟରେ ଆମେ ଡିସ୍କସନ କରିବା। ଏବେ ଆପଣମାନେ ନିଜ ଜାଗାକୁ ଲାଗିବେ, ଆପଣଙ୍କ ଅଫିସର ଅଛନ୍ତି, ସେତିକିରେ।
ସାର୍, ପୁରା ବିସ୍ତୃତ ଭାବେ କୁହନ୍ତୁ କିଭଳି ଭାବେ ବ୍ୟବସ୍ଥା କରାଯାଇଛି, ପୁରା ଦର୍ଶନ ଠାରୁ ଆରମ୍ଭ କରି ପହଣ୍ଡି ଠାରୁ ଆରମ୍ଭ କରି କ୍ରାଉଡକୁ ମ୍ୟାନେଜମେଣ୍ଟ।
ଆଉ ଗୋଟିଏ ଦିନ ଅପେକ୍ଷା। ପ୍ରଭୁ ଜଗନ୍ନାଥଙ୍କର 2026ର ରଥଯାତ୍ରା ପର୍ବର ଏଇଟା ପ୍ରଥମ ବଡ଼ ସୋପାନ। ଏଥିପାଇଁ ପୁଲିସ ପ୍ରଶାସନ ତରଫରୁ ଆପଣ ଦେଖିଥିବେ ଆଇଜି, ଏସ୍ପି ସମସ୍ତେ ଆସି, ଏପରିକି ମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ ସମସ୍ତେ ରିଭ୍ୟୁ କରିସାରିଛନ୍ତି। ଆମର ଜାଣିଛନ୍ତି ଯେ 29 ତାରିଖ ଭୋରରୁ ପହଣ୍ଡି ହେବ, କାଲିଠୁ ପୋଲିସର ଡ୍ୟୁଟି ଲାଗିବ। ସେଥିପାଇଁ ଆଜି ଏ ବ୍ରିଫିଂ, ରିହର୍ସାଲ ଆଉ ପ୍ୟାରେଡ୍ ଅନୁଷ୍ଠିତ ହେଇଥିଲା। ସ୍ନାନ ପୂର୍ଣ୍ଣିମାର ଯେଉଁ ବିଶେଷ ଚ୍ୟାଲେଞ୍ଜିଂ ଦିଗ ଉପରେ ଆମେ ଆଲୋକପାତ କରିଥିଲୁ। ପ୍ରଥମେ ପରିମାଣିକ ପହଣ୍ଡି ଦର୍ଶନ, ଲମ୍ବା କ୍ୟୁ ହୁଏ, ଗୋଡ଼ ଧୁଆଯାଏ, ପଳେଇ ଆସେ। ତେଣୁ ସେଇଟାର ମ୍ୟାନେଜମେଣ୍ଟଠୁ ଆରମ୍ଭ କରି ଦକ୍ଷିଣ ଦ୍ୱାରରେ ଏଇ ଟିକେଟଧାରୀ ପରିମାଣିକ ଦର୍ଶନକୁ ଅପେକ୍ଷା କରିଥିବା ଲୋକ କେମିତି ମନ୍ଦିର ଭିତରକୁ ଯାଇ ପହଣ୍ଡି ଦର୍ଶନ କରିବେ, ତାପରେ ପହଣ୍ଡି ବ୍ୟବସ୍ଥା କେମିତି ଶୃଙ୍ଖଳିତ ହେବ, ପହଣ୍ଡିର କୀର୍ତ୍ତନ ଚକଡ଼ାର ଗୋଟେ ପଟେ ହଉ ବା ଆମର ଶ୍ରୀରାମ ମନ୍ଦିରରୁ ଭଣ୍ଡ ଘର ଭିତରେ ଯେଉଁ ବ୍ୟାରିକେଡ୍ ହଉ, ସେଠି କେମିତି ଲୋକ ଆରେଞ୍ଜ ହେବେ, ତାପରେ ପହଣ୍ଡିରେ ଠାକୁରମାନେ କେମିତି ସୁରୁଖୁରୁରେ ବିଜେ କରିବେ। ଆପଣମାନେ ଜାଣିଛନ୍ତି, ବିଗତ କିଛି ବର୍ଷ ଧରି ଆରେଞ୍ଜମେଣ୍ଟରେ ପରିବର୍ତ୍ତନ କରି ଦିନ ତମାମ କେମିତି ପ୍ରଭୁମାନଙ୍କୁ ସ୍ନାନବେଦୀରେ ଦର୍ଶନ କରାଯାଇପାରିବ, ସେଥିପାଇଁ ଆମର ପୁରା ର୍ୟାମ୍ପର ବ୍ୟବସ୍ଥା କରାଯାଇଛି। ଯଦି ବହୁତ ଅତୀତ କଥା କହିବେ, ସେତେବେଳେ ବ୍ୟବସ୍ଥା ନଥିଲା, ଲୋକଙ୍କୁ ବହୁତ ଅସୁବିଧା ହେଉଥିଲା। ଏଇ ଯେଉଁ ସ୍ନାନ ମଣ୍ଡପ ତଳେ ଯେଉଁ ର୍ୟାମ୍ପର ବ୍ୟବସ୍ଥା ଦୃଷ୍ଟିରୁ ଦିନ ତମାମ ଏ ଦର୍ଶନ ଜାରି ରହିବ। କିନ୍ତୁ ଯେତେବେଳେ ସ୍ନାନ ଠାକୁରମାନେ ବିଜେ କରିବେ, ରୁନ୍ଧା ହେବେ, ସେତେବେଳେ କିଛି ସମୟ ନୀତିକୁ ଅପେକ୍ଷା କରିକି ଆମେ ସେଇ ଅନୁସାରେ କ୍ରାଉଡ କଣ୍ଟ୍ରୋଲ କରିବୁ। ତେଣୁ ସବୁଠୁ ବଡ଼ କଥା ହେଲା, ଲୋକମାନେ ବେଶୀ ଖୁସି ହେଇଥାନ୍ତି, ବିଶେଷ କରି ଯେଉଁମାନେ ଆସନ୍ତି, ଏପରିକି ଯେଉଁମାନେ ମନ୍ଦିର ଭିତରକୁ ଅଦରୱାଇଜ ଯାଆନ୍ତିନି, ସେମାନେ ଆସି ବଡ଼ଦାଣ୍ଡ ପାଖରେ ଠିଆ ହେଇ ଠାକୁରଙ୍କର ଦର୍ଶନ କରିପାରନ୍ତି। ତେଣୁ ଆମର ଯେଉଁ କ୍ରାଉଡ କଣ୍ଟ୍ରୋଲ ବ୍ୟବସ୍ଥା ମନ୍ଦିର ଭିତରେ ରହିଛି, ମନ୍ଦିର ବାହାରେ ବି ରହିଛି। ମନ୍ଦିର ଭିତର କ୍ରାଉଡ କଣ୍ଟ୍ରୋଲ ବ୍ୟବସ୍ଥାର ଚ୍ୟାଲେଞ୍ଜ କୋଉଠି କୋଉଠି ରହୁଛି? ପ୍ରଥମେ ଜଳଲାଗି ସମୟରେ କେମିତି ସୁରୁଖୁରୁରେ 108 ଗରା ଜଳ ସୁନାକରୁ ଆସି ପହଞ୍ଚିବ। ଦ୍ୱିତୀୟ କଥା ହେଲା ଭୋଗ ବୁହା। ଆପଣମାନେ ଜାଣନ୍ତି, ଏଇ ଦିନ ସବୁଠାରୁ ଅଧିକ ମହାପ୍ରସାଦ ପ୍ରସ୍ତୁତ କରାଯାଇଥାଏ। ଆମର ନୂଆ ଶାଢ଼ୀ ବନ୍ଧା ବି ସେବକମାନଙ୍କର, ସୁଆର ମହାସୁଆର ସେବକଙ୍କର ହେଇଥାଏ। ତେଣୁ ଭୋଗ ବୁହା ଆମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଆପଣ ଜାଣିଛନ୍ତି, ସେଇ ସମୟରେ ଆମେ ରୁଟ୍ଟାକୁ ଚେଞ୍ଜ କରୁ ଦର୍ଶନ କରିବାକୁ। ସେଠୁ ଆଉ ଯୋଉ ଷ୍ଟାଣ୍ଡାର୍ଡ ରୁଟ୍ ରହିଛି ଆମର କୀର୍ତ୍ତନ ଚକଡ଼ା ଦେଇ ଘୋଡ଼ାଦ୍ୱାର ଦେଇକି ଆସିକି ଦର୍ଶନ କରିବାକୁ, ତାକୁ ନ କରି ଯେହେତୁ ଭୋଗ ବୁହା ଚାଲିଥିବ, ତାକୁ ଆମେ 22 ପାହାଚରୁ ଜାଲି ଗେଟ୍ ଦେଇ କରିବୁ। ତେଣୁ ସବୁବେଳେ ପୋଲିସ ଆମେ ଆମର ଚେଷ୍ଟା ରହିବ ଲୋକଙ୍କ ଦର୍ଶନରେ ଅଟକ ଯେମିତି ନ ରହୁ। ନା ଭୋଗ ବୁହା ସରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ତାପରେ ଆମର ସାହାଣ ମେଲା ଦର୍ଶନ ହେଇଥାଏ, ଯୋଉଟା ସ୍ନାନ ବେଦୀ ଉପରେ ହୁଏ। କିନ୍ତୁ ଏଇଠି ଜଗିବାକୁ ପଡ଼େ ଯେ ବହୁତ ଖସଡ଼ା ହେଇଥିବ। ତେଣୁ ସେ ମନ୍ଦିର ପ୍ରଶାସନ ସହିତ ପ୍ରପର ସମନ୍ୱୟ ରକ୍ଷା କରି କେମିତି କେତେ ଶୀଘ୍ର ଆମେ ପ୍ରସ୍ତୁତ କରିପାରିବା ସାହାଣ ମେଲା ପାଇଁ, ସେଇଟା କରାଯିବ। ସାହାଣ ମେଲା ଆପଣ ଜାଣିଛନ୍ତି, ଆମର ଦକ୍ଷିଣ ପଟୁ ପଶି ସ୍ନାନବେଦୀର ଉତ୍ତର ପଟୁ ବାହାରିବେ ଉତ୍ତର ଦ୍ୱାରରେ। ସେଥିପାଇଁ ଏଣ୍ଟାୟାର ମନ୍ଦିରଟାକୁ 14ଟା ସେକ୍ଟରରେ ଇଏ ଆମେ ତାକୁ ବିଭାଗ କରିଛୁ। 4 ଜଣ ଏସ୍ପି ରାଙ୍କ ଅଫିସର ଯିଏ ଏସ୍ପିଙ୍କୁ ସହାୟତା କରିବାକୁ ଅଛନ୍ତି, ସେମାନେ 14 ଜଣ ଆଡିସନାଲ ଏସ୍ପି ଡେପୁଟି କମାଣ୍ଡାଣ୍ଟ ରାଙ୍କର ଅଫିସରଙ୍କ ଆସିଷ୍ଟାନ୍ସ ନେବେ। ଆଉ ତାଙ୍କୁ ଯୋଡ଼ି ହେଇଛନ୍ତି ପ୍ରାୟ 35ରୁ ଅଧିକ ଡିଏସ୍ପି, 500ରୁ ଅଧିକ ସବ୍ ଇନ୍ସପେକ୍ଟର। ପୁରା ଏଣ୍ଟାୟାର ଆରେଞ୍ଜମେଣ୍ଟ, ଯୋଉଟା ଖାଲି ମନ୍ଦିର ନୁହେଁ ପରନ୍ତୁ ପୁରୀ ସହର ହଉ, ସମୁଦ୍ର କୂଳ ହଉ, ଟ୍ରାଫିକ ହଉ, ସମସ୍ତ ବ୍ୟବସ୍ଥାରେ ରହିବେ। 900ରୁ ଉର୍ଦ୍ଧ୍ୱ ହୋମଗାର୍ଡ ମୁତୟନର ବ୍ୟବସ୍ଥା କରିଛୁ। ଆଉ ସବୁଠୁ ବଡ଼ କଥା ହେଲା ଟ୍ରାଫିକ। ଏଇଟା ସତ କଥା ଯେ ରଥଯାତ୍ରା ଭଳି ତ ଟ୍ରାଫିକ ହୁଏନି, କିନ୍ତୁ ଯୋଉ ପ୍ୟାଟର୍ନ ଅଫ କ୍ରାଉଡ ମୁଭମେଣ୍ଟ ରହିଛି ଆଜିକାଲି ସନ୍ଧ୍ୟାବେଳେ ହାତୀ ଲୋକ ଯେତେବେଳେ ଜାଣିଲେ ହାତୀ ବେଶ ଲାଗିଲା, ଭୁବନେଶ୍ୱର ପଟୁ ମାତ୍ରାଧିକ ପରିମାଣରେ ଗାଡ଼ି ଆସିଥାଏ। ସେଇଥିପାଇଁ ଆପଣମାନଙ୍କ ମାଧ୍ୟମରେ ଟ୍ରାଫିକ ବ୍ୟବସ୍ଥା ଏସ୍ପି ବିସ୍ତୃତ ଭାବରେ କହିସାରିଛନ୍ତି। ଆମେ ପାର୍କିଂ ପ୍ଲେସ୍ ସେଇଭଳିଆ ଆଇଡେଣ୍ଟିଫାଇ କରିଛୁ। ଆଉ ବିଶେଷ କରି ସନ୍ଧ୍ୟା ସମୟରେ ଯୋଉ ଟ୍ରାଫିକର ଚ୍ୟାଲେଞ୍ଜଟା ରହିବ, ସେଥିପାଇଁ କେମିତି ଏକ୍ସଟ୍ରା ବ୍ୟବସ୍ଥା କରାଯାଇପାରିବ ସେଇଟାକୁ କରିଛୁ।
ଗୋଟେ ବଡ ବାର୍ତ୍ତା ଆପଣ ଦେଲେ ଯେ ଡ୍ୟୁଟି ନୁହେଁ ସେବା, ଏବଂ ଗୋଟେ କଡା ନିର୍ଦ୍ଦେଶ, ସସ୍ପେନ୍ସନ ବି ଗୋଟେ ନିର୍ଦ୍ଦେଶ ଦିଆଯାଇଛି।
ଦେଖନ୍ତୁ, ଜଗନ୍ନାଥ ରଥଯାତ୍ରା ସତରେ ଡ୍ୟୁଟି ନୁହେଁ, ସେବା। ଆଉ ଯଦି ଆପଣ ପ୍ରଭୁଙ୍କର ମହିମା ଏତେ ଅଧିକ, ଯଦି ସମର୍ପଣ ଭାବର ସହିତ ଆପଣ ଏ ଯାତ୍ରାରେ ନିଜକୁ ସାମିଲ କରନ୍ତି, ସେ ଠାକୁର ବାଟ ଦେଖେଇ ଦିଅନ୍ତି କେମିତି ତାଙ୍କ ଯାତ୍ରା ସୁରୁଖୁରୁରେ ହବା।
ଯଦି କିଏ ଭୁଲଭାଲ କରେ, ତା ପାଇଁ କଣ ରହିଛି?
ସେଇ କଡା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।
ଦେଖନ୍ତୁ, ଆଡମିନିଷ୍ଟ୍ରେଟିଭଲି ଭୁଲଭାଲ କଲେ ନିଶ୍ଚିତ ତା ବିଭାଗୀୟ ଯେମିତି ଆମେ କରିବା କଥା କରିବୁ। ଯେମିତି ମୁଁ କହିଲି, ବହୁତ ସମୟରେ ଆମେ ଦେଖିଛୁ ଲୋକ ଅଲଗା ଜାଗାରେ ଡ୍ୟୁଟି ଛାଡ଼ି ଅନ୍ୟ ଡ୍ୟୁଟିକି ପଳେଇ ଆସନ୍ତି। ବିଶେଷ କରି ରଥଯାତ୍ରା ସମୟରେ ଦେଖାହେଇଛି। ବହୁତ ସମୟରେ ଆମେ ତାର କଟକଣା ତ କରିଛୁ, ଆକ୍ସନ ବି ନେଇଛୁ। ଅତୀତର ଦେଖିବେ ଆକ୍ସନ ବି ନିଆହେଇଛି।
ଏଥର କଡ଼ା ଆକ୍ସନ।
ଦେଖନ୍ତୁ, ସବୁଠୁ ବଡ଼ ଦାୟିତ୍ୱ ହେଲା ଯେ ଆମେ କେମିତି ପ୍ରଭୁଙ୍କ ଯାତ୍ରାକୁ ଶୃଙ୍ଖଳିତ କରିବା ଆଉ ଯେଉଁ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି ତାଙ୍କୁ କେମିତି ଫ୍ୟାସିଲିଟେଟ୍ କରିବା। ଏଠି ସବୁବେଳେ ଆମକୁ ଏଠି ଲ ଏନଫୋର୍ସର ନୁହେଁ, ଏଠି ଫ୍ୟାସିଲିଟେଟର। ପୋଲିସର ଦାୟିତ୍ୱ ହେଲା ଫ୍ୟାସିଲିଟେଟ୍ କରିବା। ସେଇଥିପାଇଁ ଯେଉଁ କଥାଟି ଆମେ ବ୍ରିଫିଂରେ କହିଲୁ, ଯେଉଁ ଲମ୍ବା କ୍ରାଉଡ୍ ଯେତେବେଳେ, ଲମ୍ବା କ୍ୟୁ ଯେତେବେଳେ ହେଇଯାଏ, ଲୋକ ବ୍ୟସ୍ତ ହେଇଯାଆନ୍ତି। କାହିଁକିନା ଆପଣ ଜାଣନ୍ତି ଯେ ଜଗନ୍ନାଥଙ୍କର ରୀତିନୀତି ଏତେ ଅଧିକ ଯେ ବହୁତ ସମୟରେ 2 ଘଣ୍ଟା 3 ଘଣ୍ଟା କ୍ୟୁରେ ଠିଆ ହେବାକୁ। ତେଣୁ ସେଇ ଯେଉଁ
ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଆପଣ ଶୁଣୁଥିଲେ। ତାଙ୍କ କାନ୍ଧରେ ଏଥର ପୁରା ରଥଯାତ୍ରା ପରିଚାଳନାର ଭାର ଏବଂ ତାକୁ ନେଇ ରିଭ୍ୟୁ ସେ ଆଜି କରୁଥିଲେ ଏବଂ ବ୍ରିଫ୍ ନିଜର ଷ୍ଟାଫ୍ ମାନଙ୍କୁ ତ କରିଛନ୍ତି, ତା ସହିତ ଗଣମାଧ୍ୟମ ସମ୍ମୁଖରେ ବିସ୍ତୃତ ଭାବରେ ରୋଡମ୍ୟାପ୍ କ'ଣ, କିଭଳି ଭାବରେ ପ୍ରସ୍ତୁତି କରାଯାଉଛି, ଆଗାମୀ ସମୟରେ ଏଥର ରଥଯାତ୍ରାକୁ ଆହୁରି ସୁନ୍ଦର ଭାବରେ କେମିତି ତାର ସୁପରିଚାଳନା କରାଯାଇପାରିବ, ସମସ୍ତେ ଦର୍ଶନ ବି କରିପାରିବେ ଏବଂ ପ୍ରଭୁଙ୍କର ଯାତ୍ରା ସୁରୁଖୁରୁରେ କରାଯାଇପାରିବ, ତାକୁ ନେଇକରି ଯେଉଁ ରୋଡମ୍ୟାପ୍ ରହିଛି ସେ ସନ୍ଦର୍ଭରେ ମଧ୍ୟ ସୂଚନା ରଖୁଥିଲେ। ମଧୁସୂଦନ ଆମ ସହିତ ଯୋଡ଼ି ରହିଥିଲେ, ଆମର ଚିଫ୍ ରିପୋର୍ଟର। ବହୁତ ବହୁତ ଧନ୍ୟବାଦ ସୂଚନା ଆଉ ଆଲୋଚନା ପାଇଁ ମଧୁସୂଦନ। ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସହିତ ପରବର୍ତ୍ତୀ ସମୟରେ ପୁଣି ତଥ୍ୟ ଆପଣଙ୍କ ଠାରୁ ଆମେ ନେବୁ।